ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 10 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ପ୍ରବଳ ଝଡ଼ ବର୍ଷା। ଛଅଟି ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଉଛି। ଆଜି ଛଅଟି ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କ କରାଯାଇଛି। ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇପାରେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 3 ଦିନ ଯାଏ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେଉଁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଘଡ଼ଘଡ଼ି ଲାଗି ରହିବ। ଆସନ୍ତା 12 ତାରିଖରେ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁ ଏହା କହିଛନ୍ତି। ଆସନ୍ତା 11ରୁ 12 ତାରିଖ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। 9 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଅନୁଗୁଳ, କେଉଁଝରରେ ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ ନୟାଗଡ଼ ଓ ରାଉରକେଲାର ସାମାନ୍ୟ ବର୍ଷା ହୋଇଛି। ବର୍ଷା ନଥିବାରୁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ଖସିଛି। ତେବେ ବୈତରଣୀର ଆଖୁଆପଦଠାରେ ନଦୀ ଜଳସ୍ତର ସାମାନ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟ ଘର ସହ ଯୋଡ଼ି ହେବ ପିଏମ୍ ଆବାସ ଯୋଜନା। ପିଏମ୍ ସୂର୍ଯ୍ୟ ଘର ଯୋଜନାକୁ ରାଜ୍ୟର ପିଏମ୍ ଆବାସ ଯୋଜନା ସମେତ ବିଭିନ୍ନ ଗୃହ ନିର୍ମାଣ ଯୋଜନା ସହ ସଂଯୋଜନ କରାଯିବ। ଶକ୍ତି କ୍ଷେତ୍ରର ସୁଧାର ଓ କେନ୍ଦ୍ର ରାଜ୍ୟ ଯୋଜନାର ସମନ୍ୱୟ ନେଇ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ଓ ଅନ୍ୟାନ୍ୟ ଗୃହ ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ସୌରଶକ୍ତିର ସୁବିଧା ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ଏହାଦ୍ୱାରା 24 ଘଣ୍ଟିଆ ପରିଷ୍କାର ବିଜୁଳି ମିଳିବା ସହ ବିଦ୍ୟୁତ ବିଲ୍ ମଧ୍ୟ କମିବ। ତେବେ ଏହି ସୁବିଧା ହିତାଧିକାରୀଙ୍କ ପାଇଁ ଇଚ୍ଛାଧୀନ ରହିବ। ଯୋଜନା ଅନୁଯାୟୀ ସହରାଞ୍ଚଳରେ 1 କିଲୋୱାଟ୍ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଏବଂ ରାଜ୍ୟ ସରକାର 25,000 ଟଙ୍କା ସବସିଡି ଦେବେ। ଫଳରେ ହିତାଧିକାରୀଙ୍କୁ ମାତ୍ର 1875 ଟଙ୍କା ଖର୍ଚ୍ଚରେ ଏହି ସୁବିଧା ମିଳିପାରିବ। ବୈଠକରେ ବିଦ୍ୟୁତ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ ଅଧୀନରେ 3708 କୋଟି ଟଙ୍କା ବ୍ୟୟରେ ଭୂତଳ କେବୁଲ ବିଛାଯିବ। ଏହାସହ ବିପଜ୍ଜନକ ଝୁଲନ୍ତା ତାର ହଟାଇବା, ଇନ୍ସୁଲେଟେଡ୍ କଣ୍ଡକ୍ଟର ବ୍ୟବହାର, ସବ୍ ଷ୍ଟେସନରେ ଫେନ୍ସିଂ ଓ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ପରବର୍ତ୍ତୀ ଖବର, 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ, ବନ୍ୟା ଭୟ ବଢ଼ିଲା। ପ୍ରଥମେ ଖୋଲିଥିଲା ଚାରୋଟି ଗେଟ୍, ଏବେ ଆଉ ଛଅ ଗେଟ୍ ଖୋଲିଲା। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସିତ ହେଉଛି, ଯାହାଦ୍ୱାରା ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି। ସେଥିପାଇଁ ମହାନଦୀ ଅବବାହିକା ଅଞ୍ଚଳରେ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ ମହାନଦୀରେ ପ୍ରବଳ ପାଣି ପ୍ରବାହିତ ହେଉଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଭିତରକୁ 16,409 କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଯାହାଫଳରେ କ୍ଷମତାଠାରୁ ଅଧିକ ପାଣି ଡ୍ୟାମ୍ରେ ମହଜୁଦ ରହିଛି। ସ୍ଥିତିକୁ ସମୀକ୍ଷା କରିବା ପରେ ଡ୍ୟାମ୍ କର୍ତ୍ତୃପକ୍ଷ ହୀରାକୁଦ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ପୂର୍ବାହ୍ନ 11ଟାରେ ପ୍ରଥମେ ଚାରୋଟି ଗେଟ୍ ଖୋଲାଯାଇଥିଲା। ଜଳସମ୍ପଦ ବିଭାଗ ତରଫରୁ କୁହାଯାଇଛି, ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱରୁ 7, 8, 9 ଓ ଡାହାଣ ପାର୍ଶ୍ୱରୁ 46 ନମ୍ବର ଗେଟ୍ ପ୍ରଥମେ ଖୋଲାଯାଇଥିଲା। ଏହି ଚାରୋଟି ଗେଟ୍ ଦେଇ 64,000 କ୍ୟୁସେକ୍ ପାଣି ମହାନଦୀ ତଳମୁଣ୍ଡକୁ ଛଡ଼ାଯାଇଛି। ଏହାଛଡ଼ା ପାୱାର ହାଉସ୍ ଦେଇ 25,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳସେଚନ ପାଇଁ 5000 କ୍ୟୁସେକ୍ ପାଣି ଛଡ଼ାଯାଉଛି, ଯାହା କେନାଲ ମାଧ୍ୟମରେ ଚାଷ ଜମିକୁ ଯାଉଛି। କହିବାକୁ ଗଲେ ମୋଟ 94,000 କ୍ୟୁସେକ୍ ପାଣି ମହାନଦୀକୁ ଛଡ଼ାଯାଉଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର। ପ୍ରଫେସନାଲ ଟ୍ୟାକ୍ସରୁ ମିଳିବ ସମ୍ପୂର୍ଣ୍ଣ ମୁକ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବେତନ କମିଶନ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ କର୍ମଚାରୀ ସଂଗଠନ ବା ୟୁନିୟନ ଗୁଡ଼ିକ ସହ ବୈଠକ କରାଯାଇ ସେମାନଙ୍କର ପରାମର୍ଶ ଓ ଦାବିଗୁଡ଼ିକୁ ଶୁଣାଯାଉଛି। ଏହି ସମୟରେ ନ୍ୟାସନାଲ କାଉନସିଲ ଜଏଣ୍ଟ କନସଲଟେଟିଭ ମିନିଷ୍ଟ୍ରିର ଷ୍ଟାଫ୍ ପକ୍ଷରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଦାବି ଉପସ୍ଥାପନ କରାଯାଉଛି। ରାଜ୍ୟ ସରକାରମାନେ କର୍ମଚାରୀଙ୍କ ଦରମାରୁ କାଟୁଥିବା ପ୍ରଫେସନାଲ ଟ୍ୟାକ୍ସକୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରିହାତି ବା ମୁକ୍ତି ଦେବା।
ଦେବା ପାଇଁ ଏକ ପ୍ରସ୍ତାବ ଆୟୋଗ ସାମ୍ନାରେ ରଖାଯାଇଛି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 276 ଅନୁଯାୟୀ ସମସ୍ତ ରାଜ୍ୟ ସରକାରଙ୍କ ପାଖରେ ନିଜ ରାଜ୍ୟର ଚାକିରିଆ ଓ ବ୍ୟବସାୟୀଙ୍କ ଠାରୁ ପ୍ରଫେସନାଲ ଟ୍ୟାକ୍ସ ଆଦାୟ କରିବାର ଅଧିକାର ରହିଛି। ଏହା ପ୍ରତି ରାଜ୍ୟରେ ସେମାନଙ୍କର ଟ୍ୟାକ୍ସ ସ୍ଲାବ ଆଧାରରେ କଟାଯାଇଥାଏ। ତେବେ ଏହାର ସର୍ବାଧିକ ସୀମା ବାର୍ଷିକ 2500 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ହ୍ରଦ ମଝିରେ ଫସିଲେ 50 ଯାତ୍ରୀ। ଚିଲିକା ହ୍ରଦ ମଝିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ଯାତ୍ରୀବାହୀ ଲଞ୍ଚ ଅଟକି ରହିବାରୁ ପ୍ରାୟ 50 ଜଣ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଲଞ୍ଚଟି ବାଲୁଗାଁରୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ଏଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଖବର ଅନୁଯାୟୀ ଲଞ୍ଚଟି 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ମଝି ହ୍ରଦରେ ଅଚଳ ହୋଇପଡ଼ିଥିଲା। ଏହା ଦେଖି ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ତୁରନ୍ତ ତିନୋଟି ଡଙ୍ଗା ନେଇ ହ୍ରଦ ମଝିକୁ ଯାଇଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ କୂଳକୁ ଅଣାଯାଇଥିଲା। ଏହି ଘଟଣାରେ କୌଣସି ପ୍ରକାର ଅଘଟଣ କିମ୍ବା ଆହତ ହେବାର ଖବର ମିଳିନାହିଁ। ଏ ଘଟଣା ଚିଲିକାରେ ଚାଲୁଥିବା ଫେରି ସେବାର ନିରାପତ୍ତା ଓ ରକ୍ଷଣାବେକ୍ଷଣକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେବ ମୋବାଇଲ, ଲାପଟପ୍, ସରକାର ନେଲେ ଏହି ପଦକ୍ଷେପ। କେନ୍ଦ୍ର ସରକାର smartphone, wireless charger, computer, laptop, smart TV, smart watch ଏବଂ ଫିଟନେସ୍ ବ୍ୟାଣ୍ଡ ଭଳି ଇଲେକ୍ଟ୍ରୋନିକ୍ସ ଜିନିଷରେ ବ୍ୟବହୃତ ଉପାଦାନଗୁଡ଼ିକ ଉପରେ ମୌଳିକ କଷ୍ଟମ୍ସ ଡ୍ୟୁଟି ଛାଡ଼ କରିଛନ୍ତି। ସରକାର ଇଲେକ୍ଟ୍ରୋନିକ୍ ଉତ୍ପାଦ ନିର୍ମାଣରେ ବ୍ୟବହୃତ ବିଭିନ୍ନ ଅଂଶ ଉପରେ ଆମଦାନୀ ଶୁଳ୍କ ଛାଡ଼କୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ଉତ୍ପାଦନ ଏବଂ ନିବେଶକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖୁଛି। ଉଲ୍ଲେଖନୀୟ ଯେ ଏହି ଛାଡ଼ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏହି ପଦକ୍ଷେପ ଅନୁଯାୟୀ କେନ୍ଦ୍ର ସରକାର display module, smartphone, wireless charging system, lithium ion battery ନିର୍ମାଣ ପାଇଁ ବ୍ୟବହୃତ ଅନେକ ପ୍ରମୁଖ ଉପାଦାନ ଉପରେ କଷ୍ଟମ୍ ଡ୍ୟୁଟି ଛାଡ଼ ପ୍ରଦାନ କରିଛନ୍ତି। ଏହା ଦେଶର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଲକ୍ଷ୍ୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଭବିଷ୍ୟତରେ ମୂଲ୍ୟ ହ୍ରାସ କରିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନଦୀରେ ଭାସୁଛି ହଜାର ହଜାର ଏଲପିଜି ସିଲିଣ୍ଡର, ବିସ୍ଫୋରଣ ଆଶଙ୍କା, ନ ଛୁଇଁବାକୁ ପ୍ରଶାସନର ଚେତାବନୀ। ମହାରାଷ୍ଟ୍ରର ପାତଳଗଙ୍ଗା ସ୍ଥିତ ଏଚପିସିଏଲ୍ ଏଲପିଜି ପ୍ଲାଣ୍ଟ ନିକଟରେ ହଜାର ହଜାର ଗ୍ୟାସ୍ ସିଲିଣ୍ଡର ପାତଳଗଙ୍ଗା ନଦୀରେ ଭାସିଯାଇଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଏହି ଏଚପିସିଏଲ୍ ପ୍ଲାଣ୍ଟରୁ ପ୍ରାୟ 3000 ଏଲପିଜି ସିଲିଣ୍ଡର ନିକଟସ୍ଥ ନଦୀକୁ ଭାସିଯାଇଛି। ଏହି ଘଟଣା ପରେ ସମ୍ପୃକ୍ତ ଅଧିକାରୀମାନେ ଜନସାଧାରଣଙ୍କୁ ନଦୀରେ ଭାସୁଥିବା ସିଲିଣ୍ଡରଗୁଡ଼ିକୁ ନ ଛୁଇଁବା, ପାଣିରୁ ନ କାଢ଼ିବା ଏବଂ ଅନ୍ୟ କେଉଁ ସ୍ଥାନକୁ ନ ନେବା ପାଇଁ ଆପିଲ କରିଛନ୍ତି। ବନ୍ୟା ଯୋଗୁଁ ଏହି ସିଲିଣ୍ଡରଗୁଡ଼ିକ ନଷ୍ଟ ହୋଇଯାଇଥାଇପାରେ ଏବଂ ଏଥିରୁ ଗ୍ୟାସ୍ ଲିକ୍ ହେବାର ଆଶଙ୍କା ରହିଛି, ଯାହାଫଳରେ ଏଗୁଡ଼ିକ ବିସ୍ଫୋରଣ ମଧ୍ୟ ହୋଇପାରେ। ଯଦି କୌଣସି ନଦୀ, ନାଳ କିମ୍ବା ଆଖପାଖ ଅଞ୍ଚଳରେ ଏହି ଏଲପିଜି ସିଲିଣ୍ଡର ଦେଖିବାକୁ ମିଳେ, ତେବେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ, ଅଗ୍ନିଶମ ବାହିନୀ କିମ୍ବା ଜିଲ୍ଲା ପ୍ରଶାସନକୁ ସୂଚନା ଦେବାକୁ ଅଧିକାରୀମାନେ କହିଛନ୍ତି। ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ସୁରକ୍ଷିତ ଭାବେ ହଟାଇବା ପାଇଁ କେବଳ ପ୍ରଶିକ୍ଷିତ ଜରୁରୀକାଳୀନ କର୍ମଚାରୀଙ୍କ ସହାୟତା ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 20 ସୁଦ୍ଧା ପ୍ରକାଶ ପାଇବ ରି ନିଟ୍ ୟୁଜି 2026 ରେଜଲ୍ଟ, ଜାଣନ୍ତୁ କେମିତି ଡାଉନଲୋଡ୍ କରିବେ ମାର୍କସିଟ୍। ଦେଶର ଲକ୍ଷ ଲକ୍ଷ ମେଡିକାଲ ଛାତ୍ରଛାତ୍ରୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ରି ନିଟ୍ ୟୁଜି 2026ର ଫଳାଫଳ ଘୋଷଣା କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୂତ୍ର ଏବଂ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆସନ୍ତା 20 ଜୁଲାଇ 2026 କିମ୍ବା ତା ପୂର୍ବରୁ ଏହି ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଗତ ମେ 3 ତାରିଖରେ ଅନୁଷ୍ଠିତ ମୁଖ୍ୟ ପରୀକ୍ଷା ବାତିଲ ହେବା ପରେ ବିଭାଗ ପକ୍ଷରୁ ଜୁନ୍ 21, 2026 ପରେ ପୁନଃ ପରୀକ୍ଷା କରାଯାଇଥିଲା। ପରୀକ୍ଷା ଶେଷ ହେବା ଦିନଠାରୁ ହିଁ ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ ଏବଂ ଅଲ୍ ଇଣ୍ଡିଆ ର୍ୟାଙ୍କକୁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ନିଟ୍ ରେଜଲ୍ଟକୁ ସ୍ୱଚ୍ଛ ଓ ବିପଦମୁକ୍ତ କରିବା ପାଇଁ ଏନ୍ଟିଏ ଏଥର ମୂଲ୍ୟାୟନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରିଛି। ପୂର୍ବରୁ ଜୁନ୍ 25 ତାରିଖରେ ପ୍ରୋଭିଜନାଲ ଆନ୍ସର କି ଜାରି କରାଯାଇ ଛାତ୍ରଛାତ୍ରୀଙ୍କଠାରୁ ଆପତ୍ତି ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ବିଷୟ ବିଶେଷଜ୍ଞଙ୍କ ଏକ ପ୍ୟାନେଲ ଏହି ଆପତ୍ତିଗୁଡ଼ିକର ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ଜ୍ୱାଇଁ ପୁଅ ଚର୍ଚ୍ଚା, ଓଡ଼ିଶା ମତ୍ସ୍ୟଜୀବୀଙ୍କୁ ଅଣଦେଖା ଅଭିଯୋଗ। ସମୁଦ୍ର ଅଶାନ୍ତ ବେଳେ ସୀମା ପାର ହେଉଛନ୍ତି ଆନ୍ଧ୍ର ମତ୍ସ୍ୟଜୀବୀ। ସମୁଦ୍ର ଅଶାନ୍ତ ପାଇଁ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବା ବେଳେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ପ୍ରଶାସନ ଜ୍ୱାଇଁ ପୁଅ ଭଳି ଚର୍ଚ୍ଚା କରୁଥିବା ଅଭିଯୋଗ ହେଉଛି। ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯାଇପାରି ହାତ ବାନ୍ଧି ବସୁଥିବା ବେଳେ ଆନ୍ଧ୍ର ମତ୍ସ୍ୟଜୀବୀମାନେ ସୀମା ପାର କରି ଲୁଟି ନେଉଛନ୍ତି ସାମୁଦ୍ରିକ ସମ୍ପଦ। ଏହି ବେଆଇନ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ କେବେ ବୋଲି ପ୍ରଶ୍ନ କରିଛନ୍ତି ଆର୍ଯ୍ୟପଲ୍ଲୀ ଅଞ୍ଚଳର ମତ୍ସ୍ୟଜୀବୀ। ଲଘୁଚାପ ଜନିତ ବର୍ଷା ପାଇଁ ସମୁଦ୍ରର ଉଚ୍ଚ ଜୁଆର ଆସୁଛି, ଫଳରେ ସମୁଦ୍ର ଅଶାନ୍ତ ରହୁଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ପି ପକ୍ଷରୁ ଚଳିତ ମାସ 4ରୁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ ରହିଛି ଏବଂ ଡଙ୍ଗାରେ ସମୁଦ୍ରକୁ ଯାଇ ମାଛ ଧରିବା ପାଇଁ ନିଷେଧ ରହିଛି। ଏପରିକି ଗଞ୍ଜାମ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ସଚେତନତା କରାଯାଇଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ଉପରେ ବଡ଼ ଅପଡେଟ୍, ଜରୁରୀ ସୂଚନା ଜାରି କଲା ଆରବିଆଇ। 2016ରେ ଯେତେବେଳେ ବିମୁଦ୍ରାକରଣ ହୋଇଥିଲା, ସରକାର ଶୀଘ୍ର ସମସ୍ତ ପୁରୁଣା ନୋଟ୍ ବନ୍ଦ କରିଦେଇଥିଲେ। ଏହାପରେ ନୂତନ 100, 200, 500 ଏବଂ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲା। ଏଥିମଧ୍ୟରୁ 100, 200 ଏବଂ 500 ଟଙ୍କିଆ ନୋଟ୍ ଏବେ ବି ପ୍ରଚଳନରେ ଅଛି। ତଥାପି 2000 ଟଙ୍କା ନଟିଆ 2000 ଟଙ୍କାର ନୋଟ୍ ପ୍ରତ୍ୟାହାର କରାଯାଇଛି। ବିମୁଦ୍ରାକରଣର କିଛି ବର୍ଷ ପରେ ସରକାର ମଧ୍ୟ 2000 ଟଙ୍କିଆ ନୋଟ୍ ବନ୍ଦ କରିଦେଇଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ପ୍ରତି ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛି। ଏହି ପୋଷ୍ଟରେ ବ୍ୟାଙ୍କ କହିଛି ଯେ ଯଦି ଆପଣଙ୍କର 2000 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଏହାକୁ ବ୍ୟାଙ୍କରେ ବଦଳାଇ ପାରିବେ। ପୋଷ୍ଟରେ କୁହାଯାଇଛି ଯେ ଯଦି ଆପଣଙ୍କର ଏବେ ବି 2000 ଟଙ୍କିଆ ନୋଟ୍ ଅଛି, ତେବେ ଏହି ସୂଚନା ଆପଣଙ୍କ ଅବଗତ ପାଇଁ କରାଯାଇଛି। ଆପଣ ଆରବିଆଇର 19ଟି ଜାରି କାର୍ଯ୍ୟାଳୟ ମଧ୍ୟରୁ ଗୋଟିଏରେ ଏହାକୁ ବଦଳାଇ ପାରିବେ। ଯଦି ଆପଣ ସେଠାକୁ ଯାଇପାରିବେ ନାହିଁ, ତେବେ ଆପଣ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ଯେକୌଣସି ଆରବିଆଇ ଜାରି କାର୍ଯ୍ୟାଳୟରୁ ନୋଟ୍ ପଠାଇ ପାରିବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ ଦୁର୍ନୀତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ମନରେଗା ଦୁର୍ନୀତି ନେଇ ବିଭିନ୍ନ ସମୟରେ ଲୋକେ ଅଭିଯୋଗ ଜାରି କରିଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ବ୍ଲକରେ ବରପଦର ଗ୍ରାମ ପଞ୍ଚାୟତରେ ଡିସେମ୍ବର 2025ରୁ ଚଳିତ ମାସ 6 ତାରିଖ ମଧ୍ୟରେ ମନରେଗା ଯୋଜନାରେ 17ଟି ବିଭିନ୍ନ ପ୍ରକଳ୍ପଗୁଡ଼ିକରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ ହୋଇଛି। ପ୍ରକଳ୍ପଗୁଡ଼ିକ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। କନିଷ୍ଠ ଯନ୍ତ୍ରୀ ବିଲ୍ ନ କରି ମନରେଗା ଦାୟିତ୍ୱରେ ଥିବା ଅଧିକାରୀମାନେ ଅନଲାଇନ୍ ପେମେଣ୍ଟ ପାଇଁ ଫଣ୍ଡ ଟ୍ରାନ୍ସଫର ଅର୍ଡର କରିଥିବା ନେଇ ବରପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାଧବ ସାହୁ ଓ ଭଟାପୋଲା ଗ୍ରାମର ଲୋକମାନେ ଜିଲ୍ଲାପାଳ, କଳାହାଣ୍ଡି ଦୁର୍ନୀତି ନିବାରଣ ବିଭାଗ ଏସ୍ପି, ଡିଏସ୍ପି ଭବାନୀପାଟଣାଙ୍କୁ ସାକ୍ଷାତ କରିବା ସହ ଉଚିତ ତଦନ୍ତ କରିବାକୁ ଦାବି କରି ଲିଖିତ ଭାବେ ଅଭିଯୋଗ ଜଣାଇଥିବା ପୂର୍ବତନ ସରପଞ୍ଚ ମାଧବ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପିଆଜ ଦର, 2 ଦିନ ଭିତରେ 30ରୁ ବଢ଼ି 45ରେ ବିକ୍ରି ହେଉଛି। ବଢ଼ିଲା ପିଆଜ ଦର। ଗତ 2 ଦିନ ଭିତରେ ଦର 30ରୁ ବଢ଼ି 40 ଓ 45 ଟଙ୍କାରେ ବିକ୍ରି ହେଉଛି। ପିଆଜ ସାଧାରଣ ଭାବେ ସବୁଦିନ ରୋଷେଇ ଘରେ ଆବଶ୍ୟକତା ରହିଛି। ତେଣୁ 1 କିଲୋ ଜାଗାରେ ଅଧା କିଲୋ କିଣିବାକୁ ପଡୁଛି। ଦୈନନ୍ଦିନ ଜୀବନରେ ସବୁ ନିତ୍ୟ ବ୍ୟବହାର ଜିନିଷର ଦାମ ବଢ଼ିଲେ ଯେତିକି ବାଧୁଛି, ତାଠାରୁ ଅଧିକ କଷ୍ଟ ଆଳୁ ପିଆଜର ଦାମ ବୃଦ୍ଧି ବୋଲି ଗ୍ରାହକ କହୁଛନ୍ତି। ଏଥିରେ ଦୋକାନୀ ବିଶେଷ ଲାଭ ନାହିଁ। ବେପାରୀ କିଲୋ ପିଛା 33 ଟଙ୍କାରେ କିଣୁଥିବା ବେଳେ ପରିବହନ ବାବଦକୁ 5 ଟଙ୍କା ଓ ବସ୍ତାରେ ଆସୁଥିବା ପିଆଜ ଅଧପଚା ପଡୁଥିବା ଯୋଗୁଁ ସେହି ପିଆଜ ବଛା ବାବଦକୁ 1 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଦୋକାନୀ କିଲୋ ପିଛା 40 ଟଙ୍କାରେ ବିକିଲେ 1 ଟଙ୍କା ଲାଭ ପାଉଛି। ବର୍ତ୍ତମାନ ସମୟରେ ପିଆଜ ଦାମ ଟିକେ ଉଚ୍ଚା ରୁହେ। ନୂଆ ପିଆଜ ଆସିବାକୁ ଆହୁରି ସମୟ ଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ବଡ଼ ସୁଯୋଗ। 1182ଟି ପଦବୀ ଖାଲି, ଦରମା 81,000। ଭାରତର ପ୍ରାୟ ପ୍ରତ୍ୟେକ ଯୁବକ ଯୁବତୀ ସରକାରୀ ଚାକିରିର ସ୍ୱପ୍ନ ଦେଖନ୍ତି, ଯାହା ସେମାନଙ୍କ ପରିବାର ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଏବଂ ଆରାମଦାୟକ ଜୀବନ ସୁନିଶ୍ଚିତ କରିଥାଏ। ଉତ୍ତରପ୍ରଦେଶ Subordinate Services Selection Commission ଆଖୁ ବିକାଶ ଏବଂ ଚିନି ଶିଳ୍ପ ବିଭାଗରେ ଆଖୁ ପର୍ଯ୍ୟବେକ୍ଷକ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମୋଟ 1182ଟି ଖାଲି ପଦବୀ ପୂରଣ କରିବ। କୃଷି କ୍ଷେତ୍ରରେ କାମ କରୁଥିବା ଏବଂ ସରକାରୀ ନିଯୁକ୍ତି ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ମହାନ ସୁଯୋଗ ବୋଲି ବିବେଚନା କରାଯାଏ। ଆଗ୍ରହୀ ପ୍ରାର୍ଥୀମାନେ କମିଶନର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କୁ କିଛି ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ପ୍ରାର୍ଥୀମାନଙ୍କର ଏକ ବୈଧ UPSSC PET score card ଥିବା ଆବଶ୍ୟକ। ପିଇଟି ପରୀକ୍ଷାରେ ଶୂନ୍ୟ କିମ୍ବା ନକାରାତ୍ମକ ମାର୍କ ଥିବା ପ୍ରାର୍ଥୀମାନେ ମୁଖ୍ୟ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। କୃଷି କ୍ଷେତ୍ର ସହ ଜଡ଼ିତ ଡିଗ୍ରୀ ଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। କମ୍ପ୍ୟୁଟର ଜ୍ଞାନ ଥିବା ପ୍ରାର୍ଥୀମାନଙ୍କୁ ଚାକିରି ସୁଯୋଗ ଦିଆଯିବ। ବୟସ ସୀମା ଏବଂ ସଂରକ୍ଷିତ ବର୍ଗ ପାଇଁ ବିଶେଷ ଛାଡ଼ ଦିଆଯିବ। ସରକାରୀ ନିୟମ ଅନୁଯାୟୀ ଏହି ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ। ତଥାପି ଉତ୍ତରପ୍ରଦେଶ ସରକାରଙ୍କ ନିୟମ ଅନୁଯାୟୀ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ଅନ୍ୟାନ୍ୟ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ଉପର ବୟସ ସୀମାର ବିଶେଷ ଛାଡ଼ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ କେଜିରୁ ପିଜି ମାଗଣା ଶିକ୍ଷା କାର୍ଯ୍ୟକାରୀ। ଯୁକ୍ତ 2, ସ୍ନାତକ ଓ ପିଜିରେ ନାମ ଲେଖା ହେଲା ମାଗଣା। ଗତ 1 ତାରିଖରେ କେଜିରୁ ପିଜି ମାଗଣା ଶିକ୍ଷା ପ୍ରଦାନ କରିବାକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦିତ ହୋଇଥିଲା।
ବିଧିବଦ୍ଧ ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ନାମଲେଖା ପର୍ବ ଚାଲିଥିବା ବେଳେ ଯୁକ୍ତ 2ରେ ନାମଲେଖା ଫିକୁ ସମ୍ପୂର୍ଣ୍ଣ ଭାବେ ମାଗଣା କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସେହିପରି ଯୁକ୍ତ 3 ତଥା ସ୍ନାତକ ଏବଂ ସ୍ନାତକୋତ୍ତର ପିଜିରେ ନାମଲେଖା ପାଇଁ ମଧ୍ୟ କୌଣସି ଫିସ୍ ନିଆଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏମିତି ସ୍ନାତକରେ ଚଳିତ ଶିକ୍ଷାବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଫିକୁ ମଧ୍ୟ ଫେରସ୍ତ କରାଯିବ। ବୁଧବାର ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କଠାରୁ କୌଣସି ନାମଲେଖା ଫିସ୍ ଗ୍ରହଣ କରାଯିବ ନାହିଁ। ଗଣଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି, ଗଣଶିକ୍ଷା ବିଭାଗରେ ଚଳିତ ଶିକ୍ଷାବର୍ଷ 2026-27ରୁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ କାର୍ଯ୍ୟକାରୀ କରାଗଲା। ସମସ୍ତ ସରକାରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ ନୂତନ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ନାମଲେଖା ପାଇଁ କୌଣସି ଫିସ୍ ନିଆଯିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ହେବ ବଡ଼ ନିଯୁକ୍ତି, ପୂରଣ ହେବ 33,000 ପଦବୀ। ଓଡ଼ିଶା ପୋଲିସରେ ପ୍ରାୟ 33,000 କର୍ମଚାରୀଙ୍କ ଅଭାବ ରହିଛି ବୋଲି ବୁଧବାର ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ କହିଛନ୍ତି। କଟକରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଡିଜିପି କହିଛନ୍ତି ଯେ ଓଡ଼ିଶାରେ ବଢ଼ୁଥିବା ଜନସଂଖ୍ୟା ତୁଳନାରେ ବର୍ତ୍ତମାନର ପୋଲିସ ସଂଖ୍ୟା ଯଥେଷ୍ଟ ନୁହେଁ ଏବଂ ଏହା ଆବଶ୍ୟକୀୟ ପୋଲିସ ଜନସଂଖ୍ୟା ଅନୁପାତ ଠାରୁ କମ୍ ରହିଛି। ସେ ଦର୍ଶାଇଛନ୍ତି ଯେ ଅନ୍ୟ କେତେକ ରାଜ୍ୟ ତୁଳନାରେ ଓଡ଼ିଶାରେ ପୋଲିସ କର୍ମଚାରୀଙ୍କ ସଂଖ୍ୟା କମ୍ ରହିଛି। ଏହି ଅଭାବକୁ ଦୂର କରିବା ପାଇଁ ଖୁରାନିଆ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ ପୋଲିସ ବିଭାଗରେ 17,000 ନୂତନ ପଦବୀ ସୃଷ୍ଟି କରିବାକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ଖାଲି ଥିବା 16,000 ପଦବୀ ସହିତ ଏହାକୁ ମିଶାଇଲେ ବର୍ତ୍ତମାନ ପୂରଣ ହେବାକୁ ଥିବା ମୋଟ ପଦବୀ ସଂଖ୍ୟା ପ୍ରାୟ 33,000ରେ ପହଞ୍ଚିଛି। ସମସ୍ତ ଖାଲି ପଦବୀ ପୂରଣ କରିବା ଏବଂ ରାଜ୍ୟର ପୋଲିସ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ ବୋଲି ଡିଜିପି ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କାର୍ଯ୍ୟକାରିତା ନେଇ ରାଜ୍ୟ ସରକାର ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଯୋଜନାରେ ଚାଷୀଙ୍କୁ ମରୁଡ଼ି, ଅନାବୃଷ୍ଟି, ବନ୍ୟା, ବାତ୍ୟା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଫସଲ ହାନି ହେଲେ ବ୍ୟାପକ ଆର୍ଥିକ ସୁରକ୍ଷା ମିଳିପାରିବ। ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା, ହଳଦୀ ଓ ଆଦି ଫସଲରେ ବୀମା କରାଯାଇପାରିବ। ଏଥିନିମନ୍ତେ ନାମ ପଞ୍ଜୀକରଣ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ କରାଯାଇଛି। ଚାଷୀ ନିଜର ଜମି ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଫସଲ ସମ୍ପର୍କିତ ଦସ୍ତାବିଜ ପ୍ରସ୍ତୁତ ରଖିବା ନିମନ୍ତେ ସମବାୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବୀମା ପଞ୍ଜୀକରଣ ଅନ୍ତିମ ତାରିଖ ଚଳିତ ଜୁଲାଇ 31 ତାରିଖ ରଖାଯାଇଛି। ଖରିଫ ଋତୁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କାର୍ଯ୍ୟକାରିତା ନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.